ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ଇଣ୍ଟରେଷ୍ଟିଂ କଥା ଯେଉଁଟାକି ଶୁଣିଲେ କି ଆପଣଙ୍କ ମନ କଷ୍ଟ ଲାଗିବ। ହଁ ଫ୍ରେଣ୍ଡସ୍, ମନ କଷ୍ଟ ଲାଗିବ, ଯେଉଁଟାକି ଓଡ଼ିଶାର ଶିକ୍ଷକମାନଙ୍କୁ କାହିଁକି ତାଙ୍କର ମନପସନ୍ଦର ଦରମା ମିଳିପାରୁନି ଆଣ୍ଡ କାହିଁକି ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛନ୍ତି। ଓକେ, ଆଣ୍ଡ ଯେଉଁଟାକି ରହିଲା କ'ଣ ଓଡ଼ିଶାରେ ଶିକ୍ଷକମାନଙ୍କର ଭବିଷ୍ୟତ ଅନ୍ଧାର କି? ତ ଯେହେତୁ ସେମାନେ ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତ ତାଙ୍କର ଗଢ଼ିବାର ଶୈଳୀ, ତାଙ୍କର ପଢ଼େଇବାର ଶୈଳୀ, ତାଙ୍କର ଯେଉଁ ରହିଛି, ତ ନିଶ୍ଚିତ ଭାବରେ ସେମାନେ ବହୁତ ବେଷ୍ଟ କରୁଥିବେ। ବଟ୍ ତଥାପି ସରକାର ତାଙ୍କୁ ଯଥେଷ୍ଟ ଦରମା ଦେଇପାରୁନି କାହିଁକି? ତ ୟାର ମୁଁ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍, ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ 10 ତାରିଖର ପେପର, ଯେଉଁଟାକି ଲେଖା ହେଇଛି କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ 17ରୁ। ତ ଆନ୍ଦୋଳନ କାହିଁକି କରିବେ? ତ ଆକ୍ଚୁଆଲି ରିଜନଟା ହେଉଛି ତାଙ୍କର ଦରମା ବଢ଼ିନାହିଁ। ତ ସେମାନେ 6 ବର୍ଷ ହେଇଗଲାଣି ତାଙ୍କର ରେଗୁଲାର ହେଇସାରିଛନ୍ତି, ବଟ୍ ସରକାର ସେଟାକୁ ଧ୍ୟାନ ଦେଇନାହାନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ କ'ଣ ଲେଖା ହେଇଛି ଏଟା। ଠିକ୍ ଅଛି। ଭୁବନେଶ୍ୱର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 2015 ମସିହାର ଚୁକ୍ତି ଭିତ୍ତିରେ ନିଯୁକ୍ତି କନିଷ୍ଠ ଶିକ୍ଷକମାନେ 7 ବର୍ଷ କାର୍ଯ୍ୟ କରିସାରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଇ ନାହିଁ। ଠିକ୍ ଅଛି। ତ ଯେଉଁ ଟିଚରମାନେ 7 ବର୍ଷ ରହିଲେଣି, ତାଙ୍କୁ ଏଯାଏଁ ମତଲବ ରେଗୁଲାର କରାହେଇ ନାହିଁ। ଓକେ, ଏହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୁଷ୍ଟ ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ ଆଲୋଚନା କରି 2015 ବ୍ୟାଚ୍ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଏକ ଜରୁରୀ ବୈଠକ ସ୍ଥାନୀୟ ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଥିଲା। ବୈଠକରେ କୁହାଯାଇଥିଲା ଯେ ଚୁକ୍ତି ଭିତ୍ତିରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନେ 6 ବର୍ଷ ଅବଧି ପୂରଣ କରିବା ଦିନ ସେମାନଙ୍କୁ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଠିକ୍ ଅଛି। ତ ଗୋଟେ ବୈଠକ ବି ବସିଥିଲା ସେ ବିଷୟରେ ଯେ 2015ରେ ଯେଉଁ ବ୍ୟାଚ୍ରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିବେ, ତାଙ୍କର 6 ବର୍ଷ କମ୍ପ୍ଲିଟ୍ ହେଲା ମାନେ ତାଙ୍କୁ ରେଗୁଲାର ବୋଲି ଘୋଷିତ କରାଯିବ। ଓକେ, କିନ୍ତୁ ନିଜର ନିର୍ଦ୍ଦେଶାମୂଳକ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିନାହାନ୍ତି। ଓକେ, ତ ସେ ଲାଗି ତାଙ୍କର ପ୍ରୋବ୍ଲେମ୍ ହେଉଛି। ସେମାନେ ମତଲବ ସରକାର ବି କହିଥିଲେ ଯେ ଚୁକ୍ତି ଦେଇଥିଲେ ସେମାନଙ୍କୁ ଯେ ଆପଣଙ୍କର ଯେତେବେଳେ 6 ବର୍ଷ କମ୍ପ୍ଲିଟ୍ ହେଇଯାଉ ତ ଆପଣଙ୍କର ରେଗୁଲାର ହେଇଯିବେ, ତାପରେ ଆପଣ ବେଶୀ ଦରମା ପାଇବେ। ବଟ୍ କିନ୍ତୁ ସେଇଟା ସରକାର ବି ମାନିନାହାନ୍ତି। ଲେଖା ହେଇଛି ଦେଖନ୍ତୁ, ଚୁକ୍ତି ଭିତ୍ତିରେ ନିଯୁକ୍ତି କର୍ମଚାରୀଙ୍କୁ 6 ବର୍ଷ ପୂରିବା ମାତ୍ରେ ତୁରନ୍ତ ନିୟମିତ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ମଧ୍ୟ ସରକାର ତାହାକୁ ବେଖାତିର କରିଚାଲିଛି। ତ ୟାର ଭାବନ୍ତୁ, ଓଡ଼ିଶା ସରକାର କେଉଁଠି ଅଛି ବର୍ତ୍ତମାନ। ମତଲବ ସେ ଗୋଟେ କଥା କହିଥିଲା, ତଥାପି ସେ ତା କଥାରେ ଅଟକି ନାହିଁ, ମତଲବ ଆଡ଼େଇଗଲା କଥାରୁ। ଗୋଟେ ସେ ହାଇକୋର୍ଟରେ ବି ସେ ଡିସାଇଡ଼୍ ହେଇଥିଲା, ବଟ୍ ହାଇକୋର୍ଟକୁ ବି ସରକାର ଅମାନି ଚଳିଛି। ତ ଭାବନ୍ତୁ ଆମର ଓଡ଼ିଶା ସରକାର କେଉଁଠି ବର୍ତ୍ତମାନ। ଓକେ, ତ ଏହା ମଧ୍ୟରେ 7 ବର୍ଷ ସମୟ ଅତିକ୍ରାନ୍ତ ହୋଇଥିଲା ମଧ୍ୟ ନିୟମିତ ପ୍ରକ୍ରିୟା ଆଗେଇ ପାରୁନାହିଁ। ଠିକ୍ ଅଛି। ତ 7 ବର୍ଷ ଦେଖୁ ଦେଖୁ ଆପଣଙ୍କର ପାରି ହେଇଗଲାଣି, because 2015 ହିସାବ କରିଦିଅନ୍ତୁ, 2022 ହେବାକୁ ଯାଉଛି, ତ ପୁରା 7 ବର୍ଷ ହେଇଗଲାଣି। ତ ଯେହେତୁ ସେମାନେ 2015 ମସିହାରେ ନିଯୁକ୍ତି ପାଇଥିଲେ 8102 ଜଣ କନିଷ୍ଠ ଶିକ୍ଷକ, ଯେଉଁଟାକି ଆପଣଙ୍କର 2015 ମସିହାରେ ପୋଷ୍ଟିଂ ପାଇଥିଲେ। ଓକେ, ତାପରେ ସେମାନେ କ'ଣ ହେଇଥିଲା ନା, ତ ସେମାନେ ଚୁକ୍ତି ଭିତ୍ତିରେ ମାତ୍ର 8069 ଟଙ୍କା ଦରମା ପାଉଛନ୍ତି। ତ ଭାବନ୍ତୁ ୟାର, 8069 ଟଙ୍କା କେଉଁଠି? ତ ପ୍ରାୟ ସେମାନେ 2015 ହେଇଗଲାଣି, 2015ରୁ ଏବେ ଯାଏଁ ତ 8069 ଟଙ୍କା ପାଉଛନ୍ତି ତ ପ୍ରତ୍ୟେକ ମାସରେ। ତ ହିସାବ କରନ୍ତୁ ୟାର, କେମିତି ସେମାନେ ବଞ୍ଚୁଥିବେ, କେତେ କଷ୍ଟରେ ସେମାନେ ବଞ୍ଚୁଥିବେ। ଓକେ, ତ 2015 ମସିହାରୁ ସରକାର ସେମାନଙ୍କ ଦରମା ବୃଦ୍ଧି କରିନାହାନ୍ତି। ସ୍ୱଳ୍ପ ଦରମାରେ ବହୁ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଏଇ ପଏଣ୍ଟରୁ ଯେ ସରକାର ତାଙ୍କର ଦରମା ବି ବଢ଼ାଉନାହାନ୍ତି। ଯେଉଁମାନେ ଆମର ପିଲାମାନଙ୍କ ଭବିଷ୍ୟତକୁ ଗଢ଼ୁଛନ୍ତି, ଦେଶକୁ ଗଢ଼ିବାର ମତଲବ ପ୍ରଥମ ଷ୍ଟେପ୍ ତାଙ୍କର। ଶିକ୍ଷକମାନେ ଯଦି ଷ୍ଟୁଡେଣ୍ଟମାନଙ୍କୁ ଭଲ ଶିକ୍ଷା ନ ଦେବେ, ଆମର ଓଡ଼ିଶା ହେଉ କିମ୍ବା କୌଣସି ରାଜ୍ୟରେ ହେଉ, କେବେ ବି ସେଇଟା ପସିବୁଲ୍ ହେଇପାରିବନି କି ଆମ ଦେଶ ଆଗକୁ ଯିବ। ତ ଏହାର ବେସିକ୍ ଶିକ୍ଷା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଶିକ୍ଷକମାନେ ଦେଉଛନ୍ତି ସ୍କୁଲ ଗୁଡ଼ାକରେ। ଯଦି ସେମାନଙ୍କୁ ହିଁ ସଠିକ୍ ଭାବରେ ସରକାର ଧ୍ୟାନ ଦେବେନି, ତ ସେମାନେ କ'ଣ ଆମ ପିଲାମାନଙ୍କୁ ଧ୍ୟାନ ଦେବେ କି? ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚନ୍ ସରକାରଙ୍କ ପାଖରେ ଯେ ସରକାର, ଆପଣ ଶିକ୍ଷକମାନଙ୍କୁ ସମ୍ଭାଳି ପାରୁନାହାନ୍ତି, ତ ଆମ ଦେଶକୁ କ'ଣ ସମ୍ଭାଳିବେ? ଶିକ୍ଷକମାନେ ହିଁ ତ ଭବିଷ୍ୟତ ଗଢ଼ୁଛନ୍ତି ପିଲାମାନଙ୍କର, ତ ପିଲାମାନଙ୍କୁ ଭଲ ବାଟ ଦେଖାଉଛନ୍ତି। ଯଦି ଆପଣ ଶିକ୍ଷକମାନଙ୍କୁ ହିଁ ସନ୍ତୁଷ୍ଟ କରାଇବେନି, ତ ଭବିଷ୍ୟତ କିପରି ଭାବରେ ହେବ ଓଡ଼ିଶାର, ଭାବନ୍ତୁ। ଓକେ, ତ ସେଇ ନେଇକି ବହୁତ କଷ୍ଟ ରହୁଛନ୍ତି ସେମାନେ। ଆଗାମୀ 7 ଦିନ ଭିତରେ କନିଷ୍ଠ ଶିକ୍ଷକଙ୍କ ନିୟମିତ କରା ନଗଲେ 17 ତାରିଖରେ ସେମାନଙ୍କୁ ଆନ୍ଦୋଳନ ଓହ୍ଲାଇବେ। ଠିକ୍ ଅଛି। ତ ସେମାନେ କ'ଣ ଡିସାଇଡ଼୍ କରିଛନ୍ତି, ଯଦି 17 ତାରିଖ ଭିତରେ ତାଙ୍କର ଦରମା ନ ବଢ଼ିଲା, ତ ମତଲବ ସରି, ଆଉ 7 ଦିନ ଭିତରେ ଯଦି ଦରମା ନ ବଢ଼ିଲା, ମତଲବ 17 ତାରିଖ ଭିତରେ, ତ ସେମାନେ ରାଜରାସ୍ତାକୁ ଓହ୍ଲେଇଯିବେ, ତାପରେ ଆନ୍ଦୋଳନ କରିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହିଁ ଆମର ଓଡ଼ିଶାର ଯେଉଁ ରହିଛି, ଓଡ଼ିଶାର ସିଷ୍ଟମ୍, ଏଜୁକେସନ୍ ସିଷ୍ଟମ୍ କିମ୍ବା ଓଡ଼ିଶା ସରକାର ଟୋଟାଲି କାହା ଉପରେ ଧ୍ୟାନ ଦେଉନାହାନ୍ତି। ତାଙ୍କର ଯେଉଁଟା ମନ ଇଚ୍ଛା ସେଇଟା ହିଁ କରୁଛନ୍ତି। ତ ୟାର ବି କେୟାରଫୁଲ୍।
ସୋ ଫ୍ରେଣ୍ଡସ୍, ଆପଣ ଏଭଳି ପରିସ୍ଥିତି ଦେଖିକି ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି, ନିଶ୍ଚିତ ଭାବରେ ମତାମତ ଜଣାଇବେ। ଆଣ୍ଡ ଆପଣଙ୍କ ହିସାବରେ ସରକାରଙ୍କ ଯେଉଁ ନିଷ୍ପତ୍ତି ଥିଲା ଯେ ରେଗୁଲାର କରିବା କଥା, ସେ କାହିଁକି କରିଲେ ନାହିଁ? ଆଣ୍ଡ ଶିକ୍ଷକମାନେ ଭାବନ୍ତୁ କେତେ କଷ୍ଟରେ ଥିବେ। ତ ଆପଣ ଏସବୁକୁ ନେଇକି ମାଇଣ୍ଡରେ ଆପଣଙ୍କର କ'ଣ ଚାଲିଛି, କିପରି ଭାବରେ ନିୟମ ହେବା କଥା, କ'ଣ ରହିବା କଥା, ତାଙ୍କର ଦାବି ପୂରଣ ହେବା କଥା କି ନାହିଁ, ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କ ମତାମତ କ'ଣ। ଠିକ୍ ଅଛି। ସୋ ୟାର, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବାସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।